କଳା ଓ କ୍ରୀଡ଼ା ଶିକ୍ଷକଙ୍କ ବାଲିଗୁଡ଼ା ବିଧାୟକଙ୍କୁ ଦାବି ପତ୍ର ପ୍ରଦାନ। ସ୍ଥାୟୀ ନିଯୁକ୍ତି ଓ ବେତନ ବୃଦ୍ଧି ପାଇଁ କନ୍ଧମାଳ ଜିଲ୍ଲାର କଳା ଓ କ୍ରୀଡ଼ା ଶିକ୍ଷକ ସଂଘ ଦାବିପତ୍ର ପ୍ରଦାନ କରିଛନ୍ତି। ଆଶ୍ଚର୍ଯ୍ୟ ଓ ପରିତାପର ବିଷୟ ଏହିକି ଯେ ଏହି ସମଗ୍ର ଶିକ୍ଷା ଅନ୍ତର୍ଗତ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ପ୍ରାୟ ମାସିକ 50ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ବେତନ ପାଇବା ବେଳେ ଓଡ଼ିଶା ସରକାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କନ୍ଧମାଳ ମାତ୍ର 10,000 ହାରରେ କଳା ଓ କ୍ରୀଡ଼ା ଶିକ୍ଷକ ପ୍ରଶିକ୍ଷକମାନଙ୍କୁ ପାରିଶ୍ରମିକ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସମୟରେ ଏହି ପ୍ରକୃତ ପାରିଶ୍ରମିକରେ ବଞ୍ଚିବା ଅସମ୍ଭବ ହୋଇପଡ଼ୁଛି। ପୁନଶ୍ଚ ଅସ୍ଥାୟୀ ଚାକିରିର ଭବିଷ୍ୟତକୁ ନେଇ କଳା ଓ କ୍ରୀଡ଼ା ଶିକ୍ଷକମାନେ ଆତଙ୍କିତ। ରାଜ୍ୟ ସରକାର ଯଦି ଉପଯୁକ୍ତ ନିଷ୍ପତ୍ତି ନେଇ କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନଙ୍କ ପାଇଁ ଉପଯୁକ୍ତ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କରନ୍ତି, ତେବେ କଳା ଓ କ୍ରୀଡ଼ାର ସମ୍ମାନ ବଢ଼ିବା ସହିତ ତାର ମହାନ ଉଦ୍ଦେଶ୍ୟ ପୂରଣ ହୋଇପାରିବ। ଓଡ଼ିଶାର କଳା, ସଂସ୍କୃତି, କ୍ରୀଡ଼ା ନିପୁଣ୍ୟତାର ରାଜ୍ୟ ପ୍ରତିଭା ସମ୍ପଦ। କଳା ଓ କ୍ରୀଡ଼ା ଶିକ୍ଷକମାନେ ବିଦ୍ୟାଳୟ ସ୍ତରରେ ସ୍ୱଳ୍ପ ବେତନରେ କାର୍ଯ୍ୟ କରୁଥିଲେ ମଧ୍ୟ ଓଡ଼ିଶାର ପୁରପଲ୍ଲୀର ତୃଣମୂଳ ସ୍ତରରୁ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ବହୁମାତ୍ରାରେ ଆଗ୍ରହ ସୃଷ୍ଟି ହୋଇପାରିଛି। ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ମଧ୍ୟ ଆଶାନୁଯାୟୀ ବୃଦ୍ଧି ଘଟିଛି। ମଡେଲ ସ୍କୁଲଗୁଡ଼ିକରେ ଯେଉଁପରି ଭାବରେ କଳା ଓ କ୍ରୀଡ଼ା ଶିକ୍ଷକ ନିଯୁକ୍ତି କରିବାର ପ୍ରାବଧାନ ରହିଛି, ସେହିପରି ଭାବେ ସର୍ବଶିକ୍ଷା ଅଭିଯାନରେ ଅନୁମୋଦନ ପ୍ରାପ୍ତ 8866ଟି ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନଙ୍କୁ ନିୟମିତ କରାଇବାର ପଦକ୍ଷେପ ନିଆଗଲେ କଳା କ୍ରୀଡ଼ା ପ୍ରଶିକ୍ଷକମାନଙ୍କ ଭବିଷ୍ୟତ ସୁରକ୍ଷା ହୋଇପାରିବ। ଭବିଷ୍ୟତରେ ରାଜ୍ୟର କଳା ଓ କ୍ରୀଡ଼ାବିତ୍ମାନଙ୍କ ବିକାଶ ନିମିତ୍ତ ଯଦି ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟରେ କଳା ଓ କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପାଇଁ ନିଷ୍ପତ୍ତି ନିଅନ୍ତି, ତେବେ ରାଜ୍ୟରେ କଳା ଓ କ୍ରୀଡ଼ା କ୍ଷେତ୍ରରେ ତୃଣମୂଳ ସ୍ତରରୁ ବିକାଶ ଦିଗରେ ଏକ ନୂତନ ପଥ ପ୍ରଶସ୍ତ କରିବ ବୋଲି କହିଛନ୍ତି ସଂଘର ସଭାପତି ଦିବାକର ବେହେରା। ଦାବିପତ୍ର ଦେବା ସମୟରେ ସଂଘର ସଦସ୍ୟ ବାସୁଦେବ ସାହାଣୀ, ନୀଳମାଧବ ପ୍ରଧାନ, ମଦନ ମୋହନ ପଣ୍ଡା, ବିକ୍ରମ କେଶରୀ ବେହେରା, ମଧୁସ୍ମିତା ବିସି ମାଝୀ, ବିପ୍ଳବ କେଶରୀ ସାହୁ ଉପସ୍ଥିତ ଥିଲେ। ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।